ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ CPET ପାଇଁ ପ୍ରିପେୟାର ହେଉଛ, ପୁଣି ଏପଟେ ତୁମମାନଙ୍କର +3, ତ କେମିତି ତାକୁ କଭର୍ କରିବ, କେମିତି ପଢ଼ିବ, ସେଥିପାଇଁ ତୁମ ମାଇଣ୍ଡରେ ଚାଲିଥିବ ଟେନସନ୍। ତ କେମିତି ପଢ଼ିବ ନା, CPETକୁ ବି ତୁମେ ଟାଇମ୍ ଦେଇପାରିବ ଏବଂ +3 ତୁମମାନଙ୍କ ସିକ୍ସ ସେମିଷ୍ଟରକୁ ବି ଟାଇମ୍ ଦେଇପାରିବ। ତୁମମାନଙ୍କ ହାତରେ ବହୁତ ଟାଇମ୍ ଅଛି। ଗୋଟେ ଦିନରେ ଆମମାନଙ୍କ ହାତରେ ବହୁତ ଟାଇମ୍ ଅଛି। ଏବେ ତ କୌଣସି ପିଲା କଲେଜ ଯାଉନଥିବ, କାହିଁକିନା ଯେହେତୁ ସିକ୍ସ ସେମିଷ୍ଟର ଆମ ମୁଣ୍ଡ ଉପରେ ଅଛି, CPET entrance ବି ମୁଣ୍ଡ ଉପରେ ଅଛି, କଲେଜ ଯିବା ତ କିଛି ବି ଦରକାର ନାହିଁ। ତୁମମାନଙ୍କର ପ୍ରୋଜେକ୍ଟ କାମ ସରିଗଲା ପରେ ଘରେ ବସିକି ଆରାମସେ 2-3 ଘଣ୍ଟା CPET ପାଇଁ ପଢ଼, ଆଉ 2-3 ଘଣ୍ଟା ତୁମେମାନେ ତୁମମାନଙ୍କର ସିକ୍ସ ସେମିଷ୍ଟର ପାଇଁ ପଢ଼। ବା ଅଧିକ ଯଦି ପଢ଼ୁଛ, 5 ଘଣ୍ଟା ଖଣ୍ଡେ ପଢ଼ CPET entrance ପାଇଁ, ଆଉ 2 ଘଣ୍ଟା ଖଣ୍ଡେ ପଢ଼ ତୁମମାନଙ୍କର ଯେଉଁ ସିକ୍ସ ସେମିଷ୍ଟର ପାଇଁ। ଦେଖିବ, ନିହାତି ଗୋଟେ ଦିନ ଆମମାନଙ୍କ ପାଇଁ ବହୁତ ବହୁତ ଟାଇମ୍ ଅଛି ଗୋଟେ ଦିନରେ। ତୁମେମାନେ ଆରାମସେ ପ୍ରିପେୟାର କରିପାରିବ, ଆରାମସେ ତୁମେମାନେ CPET entrance clear କରିପାରିବ। ଠିକ୍ ଅଛି, ତ ଏଭଳି ପଢ଼, କ୍ଲିୟର କରିବ ନିହାତି ଭାବରେ 2025ରେ। ଧନ୍ୟବାଦ।